ଏଫ୍ଏମ୍ ଅଘଟଣକୁ ନେଇ ଉଠୁଛି ପଡୁଛି ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ବିଜେପି ରାଜ୍ୟ ସଭାପତିଙ୍କ ସହିତ ଏକାଧିକ ମନ୍ତ୍ରୀ। ବିରୋଧୀଙ୍କୁ କାଉଣ୍ଟର ଚେକ୍ ପାଇଁ ରଣନୀତି ଚାଲିଥିବା ଚର୍ଚ୍ଚା। ଆସନ୍ତାକାଲି କଂଗ୍ରେସ ସହିତ 7 ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା। ଗାଡ଼ି ସାଙ୍ଗକୁ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ। ପିକେଟିଂ ସ୍ଥାନରେ ବନ୍ଦ ରହିପାରେ ପେଟ୍ରୋଲ ପମ୍ପ। ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏହି ଆନ୍ଦୋଳନ। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାରେ ପଶିବ କ୍ରାଇମବ୍ରାଞ୍ଚ। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। କାହିଁକି ଘଟିଲା ଅଘଟଣ? ଆତ୍ମଦାହ ପାଇଁ ଉସ୍କାଇଲା କିଏ? ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। ଅଧ୍ୟାପକଙ୍କ ନିର୍ଯାତନା ସହ ଛାତ୍ର ରାଜନୀତି ନିଆଁରେ ଜଳିଗଲେ କି ଏଫ୍ଏମ୍ ପୀଡ଼ିତା? ମରଣ ପୂର୍ବର କ୍ୟାମ୍ପସ ଗୁମର ଖୋଲି ସାଙ୍ଗ କଶିଶଙ୍କ ସାଂଘାତିକ ଅଭିଯୋଗ। କିଛି ପିଲାଙ୍କ ଛି ଛାକର ନେଲା ଜୀବନ। 4ରୁ ଅଧିକଙ୍କ ନାଁରେ ଏତଲା ଦେଲେ ମୃତ ଛାତ୍ରୀଙ୍କ ଭାଇ। ଯୁଆଡ଼େ ଗଲେ ସିଆଡ଼େ କେଳେଙ୍କାରୀ। ଖୋଲୁଛି ରସିକିଆ ସମୀର ସାର୍ଙ୍କ କାରନାମାର ଗୁମର। ଛାତ୍ରୀଙ୍କ ପ୍ରତି କୋଉ ନଜର ପାଇଁ କେଉଁ କଲେଜରୁ ମାଡ଼ ଖାଇଥିଲେ, କେଉଁଠି ତଡ଼ା ଖାଇଥିଲେ, ବିବାଦୀୟ ରେକର୍ଡ ସତ୍ତ୍ୱେ କେମିତି କାର୍ଯ୍ୟାନୁଷ୍ଠାନ ବର୍ତ୍ତିଥିଲେ, ଉଠିଲା ପ୍ରଶ୍ନ। କୁଆଡ଼େ ଗଲା ପୁରୀ କଣାସ ଅଞ୍ଚଳର 14 ବର୍ଷୀୟ ନାବାଳିକା? 26 ଦିନ ପରେ ବି ମିଳୁନି ପତ୍ତା। ଝିଅକୁ ଖୋଜି ଆଣିବା ପାଇଁ ଏସ୍ପି ଆଉ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନ୍ୟାୟ ନ ମିଳିଲେ ଆତ୍ମାହୁତି ପାଇଁ ଦେଲେ ଚେତାବନୀ। ମୟୂରଭଞ୍ଜ ରାଇରଙ୍ଗପୁରରେ ଖୋଲିବ ନୂଆ ପୋଲିସ ଜିଲ୍ଲା। ସମୃଦ୍ଧ ସହର ଯୋଜନା ପାଇଁ 4879 କୋଟି ବ୍ୟୟ ଅଟକଳ। ରାଜ୍ୟ କ୍ୟାବିନେଟ୍ରେ 11ଟି ବିଭାଗର 13ଟି ପ୍ରସ୍ତାବକୁ ମଞ୍ଜୁରୀ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସିରିଆ ଉପରେ ଇସ୍ରାଏଲର ପ୍ରଚଣ୍ଡ ପ୍ରହାର। ରାଜଧାନୀ ଡାମାସ୍କସରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ ଧୂଳିସାତ ହୋଇଗଲା ବଡ଼ ବଡ଼ କୋଠା। ଧୂଆଁ ଧୂଆଁ ସିରିଆ ରାଜଧାନୀ। ଡ୍ରୁଜ୍ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ହମଲା ହୋଇଥିବା ସୂଚନା। ଆଗକୁ ବି ଜାରି ରହିବ ଆଟାକ୍।